ନମସ୍କାର, ମୁଁ ରତିକାନ୍ତ ପରିଡ଼ା, ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଅଛି। 2002ରେ ମୁଁ ଯାତ୍ରାକୁ ପ୍ରବେଶ କରିଥିଲି ପ୍ରଥମେ କୋଣାର୍କ ଗଣନାଟ୍ୟ। ଏବେ ହେଉଛି 2019। ମଝିରେ ମୁଁ କିଛି ଦିନ ଯାତ୍ରା କୋଣାର୍କ ଗଣନାଟ୍ୟ ଛାଡ଼ି ଦେଇଥିଲି କୌଣସି କାରଣବଶତଃ। ଇଷ୍ଟର୍ଣ୍ଣ ବ୍ଲୁରେ ଥିଲି 5 ବର୍ଷ, ରଙ୍ଗମହଲରେ ଗୋଟେ ବର୍ଷ, କଳିଙ୍ଗରେ ଗୋଟେ ବର୍ଷ। ଏବେ ପୁଣି ମୁଁ 5 ବର୍ଷ ହେଲା କୋଣାର୍କରେ ଅଭିନୟ କରୁଛି।
ଆପଣ କେବେ ଆସିଲେ ଯାତ୍ରାକୁ?
ମୁଁ ଯାତ୍ରାକୁ 2002ରେ ଆସିଥିଲି। ଯାତ୍ରାକୁ ଆସିବା ପୂର୍ବରୁ ସାଧାରଣତଃ ସମସ୍ତେ ପାଠ ପଢ଼ୁଥାନ୍ତି, ମୁଁ ବି ସେମିତି ପାଠ ପଢ଼ୁଥିଲି। ପାଠ ପଢ଼ିବା ଭିତରେ ବିଜନେସ୍ ଥିଲା, ବିଶେଷ କରି କଲେଜ, ହାଇସ୍କୁଲ, ଗାଁ ରଜ ମକର ଫଙ୍କସନ୍ରେ ଯାତ୍ରା କରୁ କରୁ ଆମେ ଗୋଟେ ଛୋଟ ସଂସ୍ଥାଟେ ବି କରିଥିଲି ମୁଁ। ମାନେ ସେଇ ଭିତରେ ଯେଉଁଠି ଆମେ ଯାତ୍ରା କରୁ, ଲୋକ କହନ୍ତି ଯେ କାହିଁକି ଆପଣ ଛୋଟ ପାଟିରେ ଯାତ୍ରା କରୁଛନ୍ତି, ଆପଣ ବଡ଼ ପାର୍ଟି କାହିଁକି ଯାଉନାହାନ୍ତି? ସେ କଥା ଗୁଡ଼ାକ ମନ ଭିତରେ ଭାରି ରିଆକ୍ସନ୍ ହୁଏ ଯେ ଉଦଳା ଭଳିଆ ମଞ୍ଚରେ ବି ଯାତ୍ରା ଆମେ ଦେଖୁ ବସିକି, ମନ ଭିତରେ ଥାଏ କଳା ପ୍ରତି ଭାରି ଭଲ ପାଇବା ଯେ ଆମେ ବି ସେମିତି ଅଭିନୟ କ'ଣ କରିପାରିବୁନି? ଏମିତି ଗୋଟେ ଇଚ୍ଛା ପ୍ରକାଶ କରୁ କରୁ ମୁଁ ବାଇ ଦ 2002ରେ ଯାତ୍ରାକୁ ପ୍ରବେଶ କରି ଆସିଲି।
ଦର୍ଶକମାନଙ୍କ ପାଇଁ ଗୋଟେ ସଂଳାପ।
ଦର୍ଶକମାନଙ୍କ ପାଇଁ ସଂଳାପ ହେଉଛି ଆମର ଆଖି ଅବୁଝାରେ ଗୋଟେ ସଂଳାପ, ଆଖି ଅବୁଝାକୁ ଲୁହ ଅବୁଝା ନାଟକ ହେଇଛି, ଏ ବର୍ଷର ନୂଆ ନାଟକ। ସେ ନାଟକରେ କହୁଛି, ଆରେ ସେଇଥିପାଇଁ ତ କିଛି ଭୁଲ ନଥାଇ ବି ମୁଁ ତମ କଥା ରଖି ତମକୁ ବିବାହ କଲି। ମୋ ଘର ପରିବାର ସମସ୍ତଙ୍କୁ ଛାଡ଼ିଲି। ସେମାନେ ସେଠି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ମୁଁ ଏଠି ତମ କଥାରେ ଉଠ ବସ ହେଉଛି। କାହାକୁ ହାତରେ ମାରୁଛି ତ କାହାକୁ ଜୋତାରେ ମାରୁଛି, କାହାକୁ ଚରିତ୍ରହୀନା ବୋଲି କହୁଛି ତ କାହାକୁ କଳଙ୍କିନୀ ବୋଲି କହୁଛି। ଏତେ ସବୁ କରିଛି ଅତୀତର ସେଇ ଗୋଟାଏ ଭୁଲ ପାଇଁ। ଏତେ ସବୁ କଲା ପରେ କ'ଣ ଭୁଲ କ୍ଷମା ନାହିଁ? ଆଉ ଯଦି ନାହିଁ, ତମେ ଏବେ ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣ, ମୁଁ ଅଦାଲତରେ ମୋ ଦୋଷ ସ୍ୱୀକାର କରିନେବି। ହେଲେ ତମ କଥାରେ ପଡ଼ି ମୁଁ ମୋ ଡାକ୍ତରୀ ସାର୍ଟିଫିକେଟରେ କେବେ ବି କଳଙ୍କ ଲଗେଇ ପାରିବିନି। ବରଂ ତମ ନର୍ସିଂ ହୋମରେ ଚାଲୁଥିବା ଦୋ ନମ୍ବରୀ କାମ ମୁଁ ସବୁ ପୋଲିସ ଆଗରେ କହିଦେବି, ସବୁ ଘଟଣାର ପର୍ଦ୍ଦାଫାଶ କରିଦେବି।